20 ତାରିଖରେ ଖୋଲିବ ସ୍କୁଲ। 18 ପରିବର୍ତ୍ତେ ଜୁନ୍ 20 ତାରିଖରେ ସ୍କୁଲ ଖୋଲିବ। ବିଦ୍ୟାଲୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି, ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଦିଆଯାଇଛି। ତ 20 ତାରିଖରେ ସ୍କୁଲ ଖୋଲିବ। 18 ତାରିଖ ପରିବର୍ତ୍ତେ ଜୁନ୍ 20 ତାରିଖରେ ସ୍କୁଲ ଖୋଲାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବିଦ୍ୟାଲୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି ଦିଆଯାଇଛି। ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ମାଧ୍ୟମରେ ଜଣାଇ ଦିଆଯାଇଛି। ପୂର୍ବରୁ 20 ତାରିଖରେ ସ୍କୁଲ ଖୋଲିବାର ଥିଲା, ବର୍ତ୍ତମାନ 18 ପରିବର୍ତ୍ତେ 20 ତାରିଖରେ ଖୋଲିବ ସ୍କୁଲ। ଅଧିକ ଅପଡେଟ୍ ପାଇଁ ସ୍ୱପ୍ନାଞ୍ଜଳି ମହାନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ସ୍ୱପ୍ନା, 18 ବଦଳରେ ବର୍ତ୍ତମାନ 20 ତାରିଖରେ ସ୍କୁଲ ଖୋଲିବ।
ନିହାତି ଭାବେ କମଳକାନ୍ତ, ପ୍ରତିବର୍ଷ ଆପଣ ଦେଖିବେ ରଜ ଛୁଟି ପରେ ଅର୍ଥାତ୍ ଗ୍ରୀଷ୍ମ ଛୁଟି ପରେ ସ୍କୁଲ ଗୁଡ଼ିକ ଜୁନ୍ 18 ତାରିଖ ପାଖାପାଖି ଖୋଲିଥାଏ। କିନ୍ତୁ ଏଇଥର ରାଜ୍ୟର ବିଦ୍ୟାଲୟ ଗଣଶିକ୍ଷା ବିଭାଗର ବର୍ତ୍ତମାନ ଚିଠି ଆସିଛି ଏବଂ ସ୍ପଷ୍ଟୀକରଣ ହୋଇଛି ଯେ ରାଜ୍ୟର ସମସ୍ତ ସରକାରୀ ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ୍ ଯୋଉ ସ୍କୁଲ ଗୁଡ଼ିକ ରହିଛି, ଯୋଉଗୁଡ଼ିକ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯୋଉ ସ୍କୁଲ ଗୁଡ଼ିକ ରହିଛି, ସେ ସ୍କୁଲ ଗୁଡ଼ିକ ଜୁନ୍ 20 ଅର୍ଥାତ୍ ଆସନ୍ତା 20 ତାରିଖ ହିଁ ସ୍କୁଲ ଖୋଲିବ। ପୂର୍ବରୁ ଯାହା ମଧ୍ୟ ରହିଥିଲା ସ୍କେଡ୍ୟୁଲରେ, ତାକୁ ନିର୍ଦ୍ଦିଷ୍ଟ ଭାବରେ ଦୃଷ୍ଟିରେ ରଖି ବିଦ୍ୟାଲୟ ଗଣଶିକ୍ଷା ବିଭାଗ ବର୍ତ୍ତମାନ ଜୁନ୍ 20ରେ ବିଧିବଦ୍ଧ ଭାବରେ ସ୍କୁଲ ଖୋଲିବା ନିଷ୍ପତ୍ତି ନେଇଛି ଏବଂ ଏ ବାବଦରେ ଚିଠି ମଧ୍ୟ କରିଛି ସ୍କୁଲ ଏବଂ ମାସ୍ ଏଜୁକେସନ ଡିପାର୍ଟମେଣ୍ଟ ଅର୍ଥାତ୍ ବିଦ୍ୟାଲୟ ଗଣଶିକ୍ଷା ବିଭାଗ ବର୍ତ୍ତମାନ ସବୁ ନୋଡାଲ ଅଫିସର ଏବଂ ତା ସହିତ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ମାନଙ୍କୁ ଅର୍ଥାତ୍ ଜିଲ୍ଲା ଶିକ୍ଷାଧିକାରୀ ମାନଙ୍କୁ ଚିଠି ଲେଖିଛି। ଏବଂ ଏହା ସହିତ ଚିଠିରେ ମଧ୍ୟ ଉଲ୍ଲେଖ ଅଛି ଯେ MDM ବା ମିଡ ଡେ ମିଲ୍ ଯୋଉ ରହିଥିଲା, ସ୍କୁଲ ରିଓପନିଂ ହବା ସଙ୍ଗେ ସଙ୍ଗେ ହିଁ ମିଡ ଡେ ମିଲ୍ ପିଲାମାନଙ୍କୁ ଦିଆଯିବ। ତେବେ ଆସନ୍ତା ଜୁନ୍ 20 ତାରିଖ ଯୋଉଦିନ ସ୍କୁଲ ଖୋଲିବ, ସେଦିନ ରାଜ୍ୟରେ ଯେହେତୁ ଆପଣ ଜାଣିଛନ୍ତି ନ୍ୟୁ ଏଜୁକେସନ ପଲିସି ଲାଗୁ ହୋଇଛି, ଏଇ ବର୍ଷ ହିଁ ରାଜ୍ୟ ସରକାର ଶିଶୁ ବାଟିକା ମଧ୍ୟ ସବୁ ସ୍କୁଲରେ ଖୋଲିବା ପାଇଁ ପ୍ରଚେଷ୍ଟା କରିଛନ୍ତି। ଶିଶୁ ବାଟିକା ଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମିଡ ଡେ ମିଲ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପୂର୍ବରୁ ସରକାର ଘୋଷଣା କରିଥିଲେ, ତାକୁ ବିଧିବଦ୍ଧ ଭାବେ ଯେମିତି ସ୍କୁଲ ଖୋଲିଲେ, ରିଓପନ ହେଲେ, ଅର୍ଥାତ୍ ଜୁନ୍ 20 ତାରିଖରୁ ହିଁ ପିଲାଙ୍କର ଯୋଉ ଶିଶୁ ବାଟିକାରୁ ନେଇ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବ ଏବଂ ତା ସହିତ ମିଡ ଡେ ମିଲ୍ ମଧ୍ୟ ସେଦିନ ଦିଆଯିବ ବୋଲି ପୁରା ବିଧିବଦ୍ଧ ଭାବରେ ଗୋଟେ ଚିଠି ବିଦ୍ୟାଲୟ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଛି। କମଳାକାନ୍ତ।
ନିହାତି ବହୁତ ବହୁତ ଧନ୍ୟବାଦ। ସ୍ୱପ୍ନାଞ୍ଜଳି ମହାନ୍ତି ରହିଥିଲେ ଆମ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ। 20 ତାରିଖରେ ଖୋଲିବ ସ୍କୁଲ, 18 ପରିବର୍ତ୍ତେ ଜୁନ୍ 20 ତାରିଖରେ ସ୍କୁଲ ଖୋଲାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।